ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ପୂର୍ବଥରକ ଯେଉଁ ତର୍କି ଆସିଥିଲା, ସବୁ ଯାକ ସୋଲ୍ଡ ଆଉଟ୍ ହେଇଯାଇଥିଲା। ଦେଖନ୍ତୁ, ଏତିକି ତର୍କି ଏବେ ଅଛି। ସେକେଣ୍ଡ ଫେଜ୍ରେ ଯେଉଁ ଆସିଥିଲା, ଦେଖନ୍ତୁ, ଏଇ ଏତିକି ଅଛି, 9 ପିସ୍ ଆଉ ଅଛି। ଯଦି କେଉଁ ଭାଇମାନଙ୍କର ଦରକାର, ତାହେଲେ ମୋତେ କଣ୍ଟାକ୍ଟ କରିବେ। ଦେଖନ୍ତୁ, ଅଛି, 1 ମନ୍ଥର ଅଛି, ଚିକ୍ସ ଅଛି। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ଆଉ ଲୋକେସନ୍ଟା ହେଉଛି ମୋର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା, ଆପଣ କେନ୍ଦ୍ରାପଡ଼ା ଯିବାକୁ ପଡ଼ିବନି। କେନ୍ଦ୍ରାପଡ଼ା ପୂର୍ବରୁ ଦୁରିଆ, ଦୁରିଆ ପୂର୍ବରୁ ବାଲିଆ ବୋଲି ଗୋଟେ ଛକ ଅଛି। ସେ ଛକ ପାଖାପାଖି ମୋ ଦୋକାନ, ପ୍ଲସ୍ ମୋ ଫାର୍ମ ବି ସେଇ ପାଖାପାଖି। ଆଉ ବ୍ଲାକ୍ ସ୍କିନ୍ର ବି କିଛି ଚିକ୍ସ ଅଛି, ଆଉ ବୋଧେ 6 ପିସ୍ ଅଛି। 6 ପିସ୍, 2, 3, 4, 5 ପିସ୍ ଆଉ ଅଛି, 5 ପିସ୍ ଆଉ ଅଛି। ଦେଖନ୍ତୁ, ବ୍ଲାକ୍ ସ୍କିନ୍ର ବି ଗୋଡ଼ ଦେଖନ୍ତୁ। କ୍ୱାଲିଟି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏତିକି ଅଛି ବ୍ଲାକ୍ ସ୍କିନ୍ ଆଉ ଟର୍କି ଅଛନ୍ତି 9 ପିସ୍, 5 ପିସ୍ ଅଛି ବ୍ଲାକ୍ ସ୍କିନ୍। ଚାଲନ୍ତୁ ଯିବା ଦେଖିବା ଏପଟେ ଆମର ଯେଉଁ ଅଛି ଜଙ୍ଗଲ ଫାଉଲ୍। ଜଙ୍ଗଲ ଫାଉଲ୍ ଯିବା ଦେଖିବା ଜଙ୍ଗଲ ଫାଉଲ୍ କେମିତି ଅଛନ୍ତି। ମୋତେ ଗୋଡ଼େଇ ଯାଉଛି, କିନ୍ତୁ ପାଖକୁ ଆଇଲେ ମାନେ ଗୋଡ଼େଇ ଆସୁଛି। ଦେଖନ୍ତୁ, ବାଡ଼ି ଗୋଟା ନ ରହିଲେ ମୋତେ ଗୋଡ଼େଇ ଆସିବ ପୁରା। ହାଇ, ଚାଲ। ସକାଳେ ଦେଖେଇଥିଲି, 2ଟା ଦେଇଥିଲା, ଅଣ୍ଡା ଦେଇଥିଲା, ସରି, ଗୋଟେ ଅଣ୍ଡା ଦେଇଥିଲା। ଏବେ 2ଟା ଅଣ୍ଡା ଦେଇଦେଇଛି। ଦେଖନ୍ତୁ, ଏବେ ଗୋଟା ବୋଧେ ସାଙ୍ଗେ ସାଙ୍ଗେ ଗୋଟେ ଅଣ୍ଡା ଦେଲା। ଆଧରୁ ବି ବୁକ୍ ହେଇଗଲାଣି, 3ଟା ଛୁଆ ବୁକ୍ ହେଇଯାଇଛି ଆମ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ନାହିଁ, କେନ୍ଦ୍ରାପଡ଼ା ଗୋଟେ ଜାଗା ଅଛି, ବୁକ୍ ହେଇଗଲାଣି। 3ଟା ବୁକ୍ ହେଇଛି। ଟୋଟାଲି ମୁଁ 8ଟା ବୁକ୍ କରିବି, ଅଧିକା ବୁକ୍ ରଖିବିନି, କାହିଁକିନା ଛୁଆ ହେଇପାରେ, କିଛି ଛୁଆ ବି ନଷ୍ଟ ହୋଇଯିବ ଅଣ୍ଡାରେ, କାହିଁକିନା ଖରା ଦିନ ଏଇନା। ସେଥିପାଇଁ ଅଧିକା ଏଇନା ମୁଁ ବୁକ୍ ରଖିବିନି। ମ୍ୟାକ୍ସିମମ୍ ମାନେ 2 ଜଣଙ୍କର ହିଁ ରଖିବି। ଯେଉଁ 4ଟା ହେବ କି 7ଟା ହେବ କି 8ଟା ହେବ, ତାର ଭିତରେ ଅଧିକା ରଖିବିନି, ବୁକ୍ ରଖିବିନି। ଏଇନା ଖରାରେ ଅଧିକା ଅଣ୍ଡା ନଷ୍ଟ ହେବ। ଏଇନା ମୁଁ ବ୍ଲାକ୍ ସ୍କିନ୍ର ଛୁଆ ଦେଖୁଥିଲି, ବହୁତ ଅଣ୍ଡା ନଷ୍ଟ ହେଇଯାଇଛି। ବହୁତ ଭାଇମାନେ ବି କମେଣ୍ଟ କରିଥିଲେ ଇଏ ଅରିଜିନାଲ୍ ନୁହେଁ। ଭାଇ, ଅରିଜିନାଲଟା ଦେଖିବେ, ତା ଫାଷ୍ଟ ହେଉଛି ତା ଯେଉଁ କାନ ତଳଟା, କାନଟା ଦେଖିବେ ଧଳା କଲର୍ ରହିବ, ପ୍ଲସ୍ ତା ଗୋଡ଼ ବି କଳା ରହିବ, ଆଉ ବେଶୀ ୱେଟ୍ ବି ଏମାନେ ହେବେନି। ଦେଖନ୍ତୁ, ଇଏ ବି ଦେଖନ୍ତୁ, ବେଶୀ ୱେଟ୍ ବି ନୁହେଁ, ଆଉ ତା କାନ ଧଳା ଅଛି, ପ୍ଲସ୍ ଉଡ଼ୁଛି ବହୁତ ବଢ଼ିଆ। ଦେଖନ୍ତୁ, କେତେ ଜୋରେ କମ୍ପମାନ କରୁଛି। ମୁଁ ମାନେ ବାଡ଼ି ଧରିଥିଲି ବୋଲି କମ୍ପମାନ କରୁଛି, ନହେଲେ ମୋତେ ଗୋଡ଼େଇ ଆସିଥାନ୍ତା। ଦେଖନ୍ତୁ, ଇଏ ବି ଗୋଟେ କଲେ, ଏମାନେ ବି ଡାକ ଦେଲେଣି, କିନ୍ତୁ ଅଣ୍ଡା ଦେଇନାହାନ୍ତି, କିନ୍ତୁ ଗଞ୍ଜା ଡାକ ଦେଲାଣି। ପ୍ରାୟ ଲାଗୁଛି ଆଉ ଇଏ ବି ମାସକ ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରିଦେବେ। କିଛି ଭାଇ କହିଥିଲେ ଆର ଗୋଡ଼ ଧଳା ଅଛି, ହଳଦିଆ ଅଛି। ଆର ଗୋଡ଼ କଲର୍ଟା ଆପଣମାନେ ଦେଖନ୍ତୁ, ଧଳା ଅଛି କି କଳା ଅଛି କି କ'ଣ ବି ଅଛି। ବହୁତ ଭାଇମାନେ ଦେଖିନଥିବେ, କିନ୍ତୁ କମେଣ୍ଟ ଦେଉଛନ୍ତି ଯେ ନାଇଁ ଭାଇ, ଏଇଟା ଜଙ୍ଗଲ ଫାଉଲ୍ ନୁହେଁ, ପ୍ଲସ୍ ଏଇଟା ହେଉଛି କ୍ରସ୍ ବ୍ରିଡ଼, କିଛି କ୍ରସ୍ ନୁହେଁ। ଦେଖନ୍ତୁ କେତେ କମ୍ ହାଇଟ୍। ଏଇଟା ବି ଯେଉଁ ଭାଇ ବି ଦେଇଛନ୍ତି, ସେ ନିଜେ ସେଠି ବ୍ରିଡ଼ିଂ କରିକି ଦେଉଛନ୍ତି। ଆଉ ସେ ମୋତେ ଦେଖେଇଲେ, ତାଙ୍କ ବ୍ରିଡ଼ିଂ ସେଟଅପ୍ ଦେଖେଇଛନ୍ତି, ସେ ପୁରା ଦେଉଛନ୍ତି, ଅରିଜିନାଲ୍ ହିଁ ଦେଉଛନ୍ତି। ଦେଖନ୍ତୁ, ଇଏ ମ୍ୟାକ୍ସିମମ୍ ଇଏ ଅଧ କେଜି ଭିତରେ ରହିବ। ଆଉ ଯେଉଁ ନଖଟା ବି ତାଙ୍କର ବି କହୁଥିଲେ ଯେ ନଖ ଉଠୁନି, ବୋଧେ ମୋତେ ଲାଗୁଛି ବହୁତ ଦିନ ମାନେ ଜଙ୍ଗଲରେ ରହିଲା ପରେ ନଖ ଉଠେ, ସେଥିପାଇଁ ବୋଧେ ନଖଟା ବେଳାବେଳି ଉଠେନି, ପ୍ରାୟ 2-3 ବର୍ଷ ପରେ ଉଠେ। ଯେମିତି ଏମାନଙ୍କର ବି ଇଏ ବି ଦେଖ, ଇଏ ଦେଖନ୍ତୁ, ଇଏ ପ୍ୟାରଟ୍ ବିକ୍ଟା ଆର ବି ନଖ ଉଠେନି, ଇଏ ପାଖାପାଖି ବର୍ଷେ ପାଖାପାଖି ହେଇଗଲାଣି, କିନ୍ତୁ ନଖ ଉଠିନି। ସେମିତି ଆଙ୍କର ବୋଧେ ଅଧିକା ଦିନ ପରେ ନଖ ଉଠୁଥିବ ଜଙ୍ଗଲରେ ତାଙ୍କର କ'ଣ ସେଠି ବର୍ଷ ପରେ ବର୍ଷେ 2-3 ବର୍ଷ ପରେ ବୋଧେ ଉଠୁଥିବ। କିନ୍ତୁ ଏମାନଙ୍କର ସେମିତି ଇଏ ରହିଲା ପରେ ଦେଖିବା 2-3 ବର୍ଷ ପରେ ଉଠୁଛି ନା ନାହିଁ। କିନ୍ତୁ ପିଓର ଜଙ୍ଗଲ ଫାଉଲ ଇଏ। ଆଙ୍କ ଉଡ଼ା ଦେଖିବେ ତ ଆପଣ ପୁରା କାବା ହେଇଯିବେ। ମୁଁ ଥରେ ଦେଖିଲି ମାନେ ସେପଟ ସେଠି ଯେଉଁ ଝରକାଟା ଅଛି, ଝରକା ପଟେ ମୁଁ ଥରେ ମୁହଁ ଦେଖେଇଦେଲି, ମାନେ ଏତେ ଜୋର ଉଡ଼ିଲେ ଯେ ତା ଦେହରେ ପୁରା ବାଡ଼େଇ ହେଲେ ଆସି କାନ୍ଥ ଦେହରେ। ବହୁତ ଜୋରେ ଉଡ଼ୁଛନ୍ତି। କିନ୍ତୁ ଏମାନେ ଆଙ୍କୁ ଥରେ ବାହାରକୁ ଛାଡ଼ିଦେଲେ ମାନେ ପୁରା ଉଡ଼ିକି ପଳେଇବେ। ମୋତେ ଯାହା ଲାଗୁଛି ଏମାନେ ଉଡ଼ିକି ପଳେଇବେ ପୁରା। ସେଥିପାଇଁ ଆଙ୍କୁ ବାହାରକୁ ବି ମୁଁ ଛାଡ଼ୁନି। ଦେଖନ୍ତୁ, ଜାଣିପାରିବେ। ଏଇଟା ମେଲ୍ଟାକୁ ଦେଖନ୍ତୁ, ଜାଣିପାରିବେ ଏଇଟା ଜଙ୍ଗଲ ଫାଉଲ କି ନାହିଁ, କ୍ରସ୍ ହେଇଥିବ। ଆର body weight maximum to maximum ଅଧ କେଜି ହେଇଥିବ। ସେଇଟା ତ ବଡ଼ ହେଇଗଲାଣି। ସେପଟା ଯେଉଁ ଦେଖୁଥିଲି ଫାଷ୍ଟ, ସେପଟ ଜଙ୍ଗଲ ଫାଉଲଟା ବଡ଼ ହେଇଗଲାଣି ପାଖାପାଖି। ଦେଖନ୍ତୁ, ପାଖାପାଖି ଇଏ 2 ବର୍ଷ ପାଖାପାଖି ହେଇଯିବଣି। ସେ ଲାଗି ଟିକେ ଇଏ ଟିକେ ବଡ଼ ଅଛି। ତା ନେଚର ଦେଖନ୍ତୁ କେମିତି। ଇଏ ପାଖାପାଖି ସେ ଇଏ କେଜି ପାଖାପାଖି ରହିବ ପାଖାପାଖି। ଇଏ ବି ବେଶୀ ବଡ଼ ନୁହେଁ। ଆଉ ଏଇଟା ତାଠାରୁ ଆହୁରି ଛୋଟ, ଦେଖନ୍ତୁ। କିଛି ଲୋକ ଏହାକୁ ବିକୁଛନ୍ତି 30,000 କହୁଛନ୍ତି, 25,000 କହୁଛନ୍ତି, 20,000 କହୁଛନ୍ତି। ଭାଇ, ଏତେ ରେଟ୍ ବି ନୁହେଁ ଆର। ଆଉ ଏଠି ଯେଉଁ ମୁଁ ଅଣ୍ଡା ବସେଇଥିଲି କହୁଥିଲି ନା, ଅଣ୍ଡା ଦେହରୁ ମୁଁ ଏଇନା 5ଟା ଫୋପାଡ଼ି ଦେଲି, କାହିଁକିନା ଖରାଦିନ ପାଇଁ ନଷ୍ଟ ହେଇଯାଉଛି। ବାକି ମାନେ ଇଏ ଠିକ୍ସେ ହାଚିଂ କରେଇ ପାରୁନି। ଗୋଟା ଅଣ୍ଡା ତ ଖାଇ ଦେଇଛି, ଆଉ ଗୋଟେ କି 2ଟା ଅଣ୍ଡା ଖାଇ ଦେଇଛି। ଇଏ ବି ଠିକ୍ସେ ହାଚିଂ କରେଇ ପାରୁନି ଏଠି। ଯାହା ହଉ, ମେସିନ୍ଟା ବି କରିଦେବା। ମେସିନ୍ କଲେ ବି ହେବ, ଭଲ ରେଜଲ୍ଟ ଆସିବ। ନହେଲେ ଗୋଟେ ବନେଇବାକୁ ପଡ଼ିବ, ବଡ଼ ମେସିନ୍ ବନେଇବି ନହେଲେ ଇଏ। ଆଉ ଇଏ ବ୍ରହ୍ମା ଟୋଟାଲ୍ ହିଁ ଅଣ୍ଡା ଦେଉନି ଭାଇରେ। ଯେ ଆସିଲା ଦିନଠାରୁ ସେ ଭାଇ କହିଲେ ଯେ ନାଇଁ, ଅଣ୍ଡା ଦେଉଛି, ସବୁ କରୁଛି। ଆସିଲା ଦିନଠାରୁ କହି ବୋବଉଛି। ଗୋଟିଏ ଅଣ୍ଡା ପାଇଥିଲି, ଟୋଟାଲି ଅଣ୍ଡା ପାଉନି। ଇଏ ଖାଇଦେଉଛି କି କ'ଣ କରୁଛି? ଏ ଫିମେଲ୍ ଟୋଟାଲି ହିଁ ଅଣ୍ଡା ଦେଉନି। ଆକୁ ଇଏ ଖାଲି ଖାଇକି ରହୁଛି, ଖାଲି ବଞ୍ଚେଇଛି, ମୋର ଖାଲି ଲସ୍ କରୁଛି ଯାହା। ସେ ଭାଇ କିନ୍ତୁ କହିଲେ, ଯେତେବେଳେ ଦେଲେ କହିଲେ ଯେ ଇଏ ଅଣ୍ଡା ଦେଉଛି, କିନ୍ତୁ ଅଣ୍ଡା ଟୋଟାଲି ହିଁ ଦେଉନି। ଏଇଟା ମୋତେ ପୁରା ଲସ୍ ହିଁ କରାଉଛି। ଦାନା ଯେତେ ଖାଉଛି ସବୁ ଲସ୍ରେ ଯାଉଛି। ଆଉ ଗୋଟେ ଜିନିଷ ହେଲା, ଏପଟେ ଯେହେତୁ ଅଛନ୍ତି ମୋର ତ ଜାଣିଥିବେ, ପିଜାଣ୍ଟ ଅଛନ୍ତି। ଆଉ କିଛି ତା ଦେହରେ ରଖିଦେଇଛି ମୁଁ, ଅସିଲ ରଖିଛି, ଚିକ୍ସ ରଖିଛି 2 ପିସ୍। ଆଉ ବନ ଇଏ ଗିରିରାଜ ଅଛି, ବନରାଜ ନାହିଁ, ଗିରିରାଜ ଅଛି। ଗିରିରାଜ 4 ପିସ୍ ଅଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଗିରିରାଜ ଅଛି ଏଥିରେ। ସେମାନେ ତାଙ୍କର ଉପରକୁ ପଳେଇଲେ। ଏଠି ଗେଟ୍ ମୁଁ ଖୋଲିବି ମାନେ ସେ ଉଡ଼ିବେ, ଉପରକୁ ପଳେଇବେ। ଦେଖନ୍ତୁ, ଏଠି ଅଛି ଗିରିରାଜ, ବନରାଜ, ସରି, ଗିରିରାଜ, ଅସିଲ ଆଉ ଗୋଲ୍ଡେନ୍ ପିଜାଣ୍ଟ। ଆଉ ଆ ସାଙ୍ଗରେ ଜଏନ୍ କିଛି ହେଉଛନ୍ତି ସୋମବାର ଦିନ ମର୍ଣ୍ଣିଂ ବୋଧେ, ସୋମବାର ମର୍ଣ୍ଣିଂରେ କିଛି ଆ ସାଙ୍ଗରେ ମିଶିଯିବେ ଆସିକି ସିଲଭର ପିଜାଣ୍ଟ। ସିଲଭର ପିଜାଣ୍ଟ ଚିକ୍ସ ବି ଲୋଡ଼୍ ହେଉଛି, ରବିବାର ଦିନ ରାତିରେ ଲୋଡ଼୍ ହେଇଯିବ। ଆଉ ଗୋଲ୍ଡେନ୍ ପିଜାଣ୍ଟ ବି ଗୋଟେ ପେୟାର ଆସୁଛି। କହିଥିଲି ଆଗରୁ କହିଥିଲି ଯେ ଗୋଟେ ବୁକ୍ ଅଛି ଭୁବନେଶ୍ୱର ଯିବା ପାଇଁ। ଏଇଟା ବି ଏବେ ବ୍ରିଡ଼ିଂ ଟାଇମ୍। ଏବେ ବି ଗୋଟେ ଦିନେ ସାଉଣ୍ଡ କରୁଥିଲା ଏଇ ମେଲ୍ଟା, ମୁଁ ଦେଖିଲି ପୁରା ଡିଟୋ ସାପ ଭଳିଆ, ଯେମିତି ସାପ ବୋବାଇ ସଁ ସଁ ହେଇକି, ସେମିତି ଏ ସାପ ଭଳିଆ ହିଁ ବୋବଉଥିଲା ସେ। ତାପରେ ତାର ବୋବା ବି ଷ୍ଟାଇଲ୍ ବି ଚେଞ୍ଜ ହେଇଯାଇଛି। ମୋତେ ଲାଗିଲା ବୋଧେ ଏଇଟା ବ୍ରିଡ଼ିଂ ସିଜନ୍ ତାଙ୍କର ଚାଲିଛି। ସେ ବି କହୁଥିଲେ, ଭାଇ ଯିଏ ଲୋଡ଼ିଂ କରୁଛନ୍ତି ଦେଉଛନ୍ତି ମୋତେ, ସେ ବି କହୁଥିଲେ ଏଇଟା ବ୍ରିଡ଼ିଂ ସିଜନ୍ ଚାଲିଛି ତାଙ୍କର। ଏବେ ଯେଉଁ ଭାଇମାନେ ଆଣିବେ ସେଥିରେ ପ୍ରଫିଟ୍ ନିଶ୍ଚିନ୍ତ ରହିବେ, କାହିଁକିନା ଥରେ ଅଣ୍ଡା ଦେଇଦେଲେ, ଛୁଆ ବାହାର କରିଦେଲେ ସରିଲା, ଆପଣଙ୍କର ପଇସା ଉଠିଯିବ। ଯଦି କେଉଁ ଭାଇମାନଙ୍କର ଦରକାର ଥିବ, ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆପଣମାନେ। ଦେଖନ୍ତୁ, ଇଏ ଅସିଲକି ଖାଲି ଦାନା ଏଇଖିଣା କିଛି ଦିନ ଦିଆହେଉଛି, ତାପରେ ତାଙ୍କୁ ପୁରା ଛଡ଼ା ହେଇଯିବ ବାହାରେ, ବାହାରେ ବୁଲିକି ଇଏ ଚରିବେ। ଦେଖନ୍ତୁ, 2 ପିସ୍ ରଖିଛି। ଏଇ ଦୁଇଟା ହେଉଛନ୍ତି ଅସିଲ ଅଛନ୍ତି। ଏଇଟା ଏଇ ଛୁଆଟା ଆଉ ଏଇ ହ୍ୱାଇଟ୍ଟା, ଆଉ ବଡ଼ ଗୁଡ଼ାକ ଗିରିରାଜ ଏଇଟା।
ତା ଭିତରେ ପଶିକି କେମିତି ବୋବଉଛନ୍ତି। ଯେତେବେଳେ ମୁଁ କବାଟ ଖୋଲିବି, ସେ ତା ଭିତରେ ପଶିକି ଯାଇକି ତା ଭିତରେ ବୋବେଇବେ। ଦେଖନ୍ତୁ, ତା ଭିତରେ କେମିତି ପଶି ଯାଇଛନ୍ତି। ଫିମେଲ୍ ମୋର ତ ଦୁଇଟା ରଖିଛି। ଦେଖିବା, ଯଦି ଏଥର କାଳେ ଯଦି ଅଣ୍ଡା ଦେଇଦେବେ, ତାହେଲେ ମୋର ଇଏ ପଇସା ଉଠେଇଦେଲେ ଜାଣିକି। ଏଇଠି ବି ତାଙ୍କୁ ରଖିବା, ତାଙ୍କୁ ଏଇଠି ବ୍ରିଡ଼ିଂ କରିବା। ବ୍ରିଡ଼ିଂ ପେୟାର ବି ସେଥିପାଇଁ ରଖିଛି। ବେଶୀ ମାନେ ଛୋଟ ଛୁଆ ଆଣିନଥିଲି, ବଡ଼ ଆଣିଥିଲି ବ୍ରିଡ଼ିଂ କରିବା ପାଇଁ ପ୍ଲାନିଂରେ। ତାପରେ ଖାଲି ସିଲଭର ପିଞ୍ଜାଟା ଆସିଲେ ସିଲଭର ପିଞ୍ଜା ପାଇଁ ଗୋଟେ ଘର କରିଦେବି, ସିଏ ବି ରହିବେ ଅଲଗା ହେଇକି। ଏଇକିନା ଖାଲି ଛୋଟ ଛୁଆ ବୋଲି ଯେଉଁ ଆସିବେ, ଆଙ୍କରି ସାଙ୍ଗରେ ମିଶିକି ରହିବେ। ନହେଲେ ଟିକେ ବଡ଼ ହେଇଗଲା ପରେ ଯେତେବେଳେ ବ୍ରିଡ଼ିଂ ପାଇଁ ପ୍ରିପେୟାର ହେଇଯିବେ, ତାଙ୍କୁ ବି ଅଲଗା କରିଦେବି। ଆଉ ତ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ତ ମୁଁ ରଖିଛନ୍ତି ସବୁ ଯାକ ବ୍ଲାକ୍ ସ୍କିନ୍ର ରଖିଛି। ପ୍ଲସ୍ କିଛି ଗିନି ଫାଉଲ୍ ଅଛନ୍ତି ହ୍ୱାଇଟ୍ କଲର୍ର ଆଉ ବ୍ଲାକ୍ କଲର୍ର ୟୁନିକ୍। ଏଥିରୁ ବି ଅଣ୍ଡା କଲେକ୍ସନ୍ ପ୍ରତିଦିନ ଦୁଇଟା ହେଉଛି। ଆଜି ବି ଦୁଇଟା ମୁଁ କଲେକ୍ସନ୍ କରିସାରିଲିଣି। ଇଏ ବି ବଡ଼ ହେଇ ଆଇଲେଣି। ଏମାନେ ଯେଉଁ ଛୁଆ ରଖିଥିଲି ଦେଖୁଥିଲି, ଏମାନେ ବି ବଡ଼ ହେଇ ଆଇଲେଣି। ଆଉ ଏଠି ବି ଦୁଇଟା ଛୁଆ ଅଛନ୍ତି। ଏ ଛୁଆ ଟିକେ ବଡ଼ ହେଇଗଲେ। ଏଠି ଫିମେଲ୍ ଦୁଇଟା ଛୁଆ ଅଛନ୍ତି। ଫିମେଲ୍ ଟିକେ ମୋର କମ୍ ଥିଲା, ଏଥର ଫିମେଲ୍ ପୁରେଇ ଦେଇଛି। ସାତଟା ତ କିଣିକି ପୁରେଇଥିଲି, ଆପଣଙ୍କୁ କହିଥିବି ଏଥରକ। ଆଉ ଏଠି ବି ଦୁଇଟା ବଡ଼ ଅଛନ୍ତି, ଫିମେଲ୍ ଅଛନ୍ତି। ଆ ଦେହରେ ବି ଗୋଟେ ଫିମେଲ୍ ବାହାରିବ, ଏଇଟା ବି ଗୋଟେ ଫିମେଲ୍ ବାହାରିବ। ଭଲ ହାଇଟ୍ର ଅଛି। ଆଉ ସେପଟେ ସବୁ ଦାନା ପଡ଼ୁଥିଲା, ଦାନା ଖାଉଛନ୍ତି ଏମାନେ। ଦେଖନ୍ତୁ, ମୋ ବ୍ରିଡ଼ରଟା ଏଇଟା। ପାଖାପାଖି ଇଏ 5 କେଜି ପାଖାପାଖି ଅଛି। ନଖ ବି ଉଠିଗଲାଣି। ଦେଖନ୍ତୁ, 5 କେଜି ପାଖାପାଖି ଅଛି ଇଏ। ଦେଖନ୍ତୁ, ନଖ ଉଠିଯାଇଛି। 5 କେଜି ପାଖାପାଖି ଅଛି ଇଏ। ଏଇଟା ମୋ ବ୍ରିଡ଼ରଟା। ଆଉ ସେପଟେ ଗୋଟେ ବ୍ରିଡ଼ର ଅଛି, ଏପଟେ ଗୋଟେ ବ୍ରିଡ଼ର ଅଛି। ଦୁଇଟା ବ୍ରିଡ଼ର ରଖିଛି ଏବେ। ଆଉ କିଛି ବି ବ୍ରିଡ଼ର ବାହାରିଯିବେ, ନୂଆ ବାହାରିଯିବେ। ଏଠି ବି ଏଇଟା ଖାଉଛି ଯେଉଁ, ଏଇଟା ବି ଗୋଟେ ବ୍ରିଡ଼ର ବାହାରିଯିବ। ଇଏ ବି ବୋବା ଟିକେ ଟିକେ ଷ୍ଟାର୍ଟ କଲାଣି। ଇଏ ବି ବୋବା ଷ୍ଟାର୍ଟ କଲାଣି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.